ଆମ୍ବ ପତର ମୋଡ଼ି ମୋଡ଼ିକା ଖଜୁରୀ ପତର ଠିଆ, ଆମ୍ବ ପତର ମୋଡ଼ି ମୋଡ଼ିକା ଖଜୁରୀ ପତର ଠିଆ। ଏ ଅନିତା ବେହେରାକୁ କେହି ବି ଗିଅନି, ପଚି ଯାଇଛି ତା ବିଆ।
ଥିଲ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ଏ ଯୋଉ ଟାକୁଆ ଗାଲରେ ମାଉଁସ ଲାଗିଲା, ରାଣ୍ଡି ଝିଅ ବେଧି ଶାଲି ଘୋଡ଼ା ଗେଇ ଜବାବ ଦଉଛୁ ମତେ ଆଲୋ।
ପଖାଳ ଖାଇବି ବେଲାରେ, ପଖାଳ ଖାଇବି ବେଲାରେ, ଅନିତା ବେହେରା ବିଆରେ ମୁଁ ଏମିତି ଗେହିବି, କରିଦେବି ପୁରା ମେଲାରେ। ଟିକେ ରେ।
କହିଲ ସାଉଥ କୁଇନି ମେମାଲି ଦାରିଆଣି ଛତର ଖାଇ, ଏଇ ଘୋଡ଼ା ଗେଇ ରେଣ୍ଡି ବେଧି ଶାଲି ଝାବେଡ଼ି ଛତର ଖାଇ ପତ୍ର ଗୋଟେ ଅଇଁଠା ଖାଇ ବିଆ ବେପାରୀ ଦାରିଆଣି ଅଣ୍ଡିରି ଚଣ୍ଡି କହିଲା କଣ ନା ଗେହି ଦବ। କେମିତି ଗେହିବୁ କିଲୋ? ଆଁ, ଆଗରୁ କେତେଟାକୁ ଗେହିଛୁ ନା ଗେହିନୁ? କାଲି କହୁଥିଲୁ ଗୋଟେ କଣ ଆଙ୍ଗୁଠି ପୁରେଇ ଦେବି ବିଆରେ। ଶୁଙ୍ଗୁନି ଶୁଙ୍ଗୁନି ସେ ଆଙ୍ଗୁଠି ଗନ୍ଧ ହଉଛି ନା କଣ? ମୋ ବିଆଟା ମଲ୍ଲିଫୁଲ ପରା ବାସେ, ଗନ୍ଧେଇବନି ଯେ। ତାପରେ ବି କାଳେ ତୋ ପଚା ଆଙ୍ଗୁଠିଟା ବସିକି ମୋ ବିଆଟା ଗନ୍ଧଉଥିବ, ସେଇଟା ମୁଁ ଦେଖୁଥିଲି ସକାଳୁ ଗନ୍ଧ ଛାଡିଦେଲା। ଛି ଲୋ, କି ଦୁର୍ଗନ୍ଧ ଅଛି। ତୋ ହାତ ଫାତ ମା ଆଜ୍ଞା ହାତ ଧୋଉନୁ କିବେ? ଶୁଣୁନୁ, ତୁ ଗୋଟେ କଥା ଭାବିଛୁ, କୋଉ ଭଳିଆ ଷ୍ଟାଇଲରେ ତୁ ଗେଇବୁ ମତେ ଟିକେ କହ। ମୁଁ ଖରାପ ଭାବିନି, ତୁ କହ। ଶୋଇକି, ବସିକି, ଆଣ୍ଠେଇକି, ପେଟେଇକି, ଗୋଡ଼େଇ ତୋଡ଼େଇକି କୋଉ ଭଳିଆ ଗେଇବୁ? ପୁରା ଟେକିକି କୋଉ ଭଳିଆ ଗିହାଟା ଶିଖିଛୁ କହ ଟିକେ, ମୁଁ ତାପରେ ସେଇ ହିସାବରେ ତୋତେ ଦେବି। କାରଣ ତୋର ଯୋଉ ଫାପଲା ବିଆ, ମୋର ବି ସେଇ ଫାପଲା ବିଆ। ତୋର ମେଲାଟା, ମୋର ବି ମେଲାଟା। ଗେଇ ହବା କେମିତି ସେଇଟା ମୁଁ ଭାବୁଛି। ହଉ ଦେଖିବା, ସେଇଟା ଗିହା ଗିହି ହେଲା ବେଳକୁ ଜଣା ପଡ଼ିବ। ଆଉ ଶୁଣ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ଅନିତା ବେହେରାର ଡବଲ ଘଇତା ସବୁ ବାଣ୍ଡଇଆ ବିଆର ପଶି।
ହଇଲୋ ରାଣ୍ଡି ବେଶ୍ୟା, ଏଇ ଦାରିଆଣି ଛତର ଖାଇ ଛିଣ୍ଡାଳି, ଆଁ ମୋ ଡବଲ ଘଇତା ହଉ କି ତ୍ରିପଲ ଘଇତା ହଉ, ତୋ ବିଆ କାହିଁ ସଲ ସଲ ହଉଛି କିଲୋ? ଆଁ, ତୋ ବିଆରୁ ତୋ ଘଇତା ପାଣି ବାହାର କରିପାରୁନି ନୁହଁ? ହଇଲୋ ଛିଣ୍ଡାଳି, ସାଉଥ କୁଇନି ମାମାଲି, ଦାରିଆଣି ବୁଢ଼ୀ, ଏଇ ତୋର ତ କଣ କହିଲୁ ସେ ପ୍ଲାଏ ବୋର୍ଡ ଉଡ଼ି ଯାଇଛି, ଶିଳ୍ପଟା ପଟା ଧରିଛୁ। ସେ ତତେ ଗେଇଲା ବେଳକୁ ତୋ ଘଇତା ଖାଲି ଫଟ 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 ହଉଥିବ କାଠ ଫାଳିଆ ପରୀକ୍ଷା, ସେଇଥିପାଇଁ ଏମିତି ହଉଛି। ଆଉ ନହେଲେ ତୋର କାହିଁ ଏମିତି ଗଲୁ ହୁଅନ୍ତା? ଆଉ ସାମାନ୍ୟ ମାଇକିନାଟା ମତେ ଚ୍ୟାଲେଞ୍ଜ ଦଉଛି, ପଛକୁ ହଟିଯା। ଆଁ? ଏମିତି ଏତେ ତୋ ଗାଣ୍ଡିରେ ପାଣି? କହିଲୋ, ମୁଁ ତତେ କହୁଛି, ତୋ ଗାଣ୍ଡିରେ ଯଦି ଦମ ନାହିଁ, ତୁ ପଛକୁ ହଟିଯା ହେଲା। ବିଆରେ ଆଙ୍ଗୁଠି ପୁରେଇକି ବ, ଚିହ୍ନିନୁ ମତେ, ଦଳି ଦେବି ସିଧା। କଣ କହିଲୁ? ମରିଚ ଆଉ ଲୁଣ ଦଳିଲା ପରିକା ସେମିତି ପୁରା ଦୁଧ ଦିଟାକୁ ଦଳି ଦେବି। ତୋ ପାଇଁ ପଦେ ଲୋ। ବାଉଁଶ ପତର ସରୁଲ ସଜନୀ, ବାଉଁଶ ପତର ସରୁ, ଦେଖଲ ସଇ ସଙ୍ଗାତ ଏ ମା।
ଡେଇଁ ଡେଇଁ ଗଲା ବଣି, ଡେଇଁ ଡେଇଁ ଗଲା ବଣି। ଏ ଅନିତା ବେହେରା ସୋସିଆଲ ମିଡିଆକୁ ଆଉଛି ବୋଲି ତା ବିଆରୁ ଝରୁଛି ପାଣି, ବୁଝିପାଇଲୁ ନା ରାଣ୍ଡି?
ଆଲୋ ଏ ସାଉଥ କୁଇନି ମାମାଲି, ମାମାଲି ନା ବିଆବାଲି? ତୁ କଣ କହିଲୁ? ବିଆ ବେପାରୀ। ମୁଁ କଣ ଶୁଣିଲି ତୁ କୁଆଡ଼େ ବୁଲି ବୁଲି ବିଆ ବାଣ୍ଟୁଛୁ, ଡାକୁଛୁ ପୁଣି ଏମିତି ବିଆ ନବ ବିଆ, ଏମିତି କୁଆଡ଼େ ଡାକୁଛୁ ବୁଲ। ଇଏ ଶଳା ଚୁପ୍ କିନି ଦନ୍ଦା କରେ, ଲୁଚିକି ଇଏ କରେ, ତୁ କଣ ଏମିତି ବୁଲି ବୁଲି ଡାକ ଛାଡ଼ୁଛୁ କିଲୋ? ଏଇ ଆଁ ବିଆ ତୋର ଏପର୍ଯ୍ୟନ୍ତ ଫାଲୁଆ ହେଇନି? ଏଇ ଛତର ଖାଇ ପତ୍ର ଗୋଟେ। ମୁଁ କଣ ଶୁଣିଲି ଯୋଉ କଣ କହିଲୁ, ତୁ ତ ଘଇତା ଗାଣ୍ଡିରେ ବିଆ ଭାବିକି ଆଙ୍ଗୁଠି ପୁରେଇ ଦେଇଥିଲୁ ଆଲୋ। ତୁ ସତ କହିଲୁ, ସତ କହ ମତେ, ମୁଁ କିଛି ଖରାପ ଭାବିନି, ତୁ କହ। ତୁ ତୋ ନିଜ ବିଆରେ ଆଙ୍ଗୁଠି ପୁରେଇ ପୁରେଇ ତୋତେ କଣ ହିଷ୍ଟ୍ରିଆ ଦେଇଛି ନା କଣ? ତୁ କଣ ଏଥର ବିଆ ଖୋଜିଲୁଣି ଖାଲି ଆଙ୍ଗୁଠି ପୁରେଇବୁ ବୋଲି? ଖାଲି ବିଆରେ ଆଙ୍ଗୁଠି ପୁରଉ ନା ଗାଣ୍ଡିରେ ବି ଆଙ୍ଗୁଠି ପୁରଉ? ଆ ତୁ ସେଦିନ ସେଇ ତୋ ମାନେ ବିଆ ଭାବିକି ଘଇତା ଗାଣ୍ଡିରେ ଆଙ୍ଗୁଠି ପୁରେଇ ଦେଇଛୁ ବୋଧେ। ଆଉ ତୋ ଘଇତା ତ ହାଉଳି ଛାଡ଼ିଛି, ଆଉ ହାଉଳି ଛାଡ଼ିକି ସେ କଣ କହିଲୁ ଦୌଡ଼ି ଆସିଛି ମୋ ପାଖକୁ, ବୁଝିପାରିଲୁ ନା? ଯେତେବେଳକୁ କଣ ହେଲା କଣ ହେଲା କହିକି ମୁଁ ନୁଙ୍ଗିଟାକୁ ଟେକିଦେଲି, ଏ ବୋପା ମା, ଏଡ଼େ ବଡ଼ ନମ୍ବାଟା ଲୋ, କିନ୍ତୁ ଧେଡ଼ଟା। ହେଲେ ମୁଁ ତୋ ପାଇଁ କଣ ରଖିଛି କହିଲୁ? ଗୋଟେ ସ୍ପେଶାଲ ଜିନିଷ ରଖିଛି, ଯୋଉଟାକି ତତେ ପୁରା ସାଟିସ୍ଫାଏ। କହିବୁ ଟିକେ, ତତେ ଏଇଟା ପୁରା ମ୍ୟାଚ୍ କରିବ ନା ନାହିଁ? ଦେଖିଲୁ, ଏଇଟା ପୁରା ଠିକ୍ ହବ ନା? ସାଇଜଟା ଠିକ୍ ଅଛି ନା? ଦେଖିଲୁ, ଟିକେ ବଙ୍କା ହେଇଯାଇଛି ଏମିତି ଠିକ୍। ଆଲୋ ଆଲୋ ଝାବେଡ଼ି, କ'ଣ କହିଛୁ କିଲୋ ମତେ? ବିଆରେ ଆଙ୍ଗୁଠି ପୁରେଇ ଦେବୁ? ହଁ, ଆଗରୁ ପୁରେଇ ପୁରେଇ ତୋର ଗୋଟେ ଅଭ୍ୟାସ ହେଇଯାଇଛି, ଆଉ ପୁରେଇବୁନୁ କେମିତି ନୁହଁ? କହିଲ ଝାବେଡ଼ି, ତୋ ପାଇଁ ପଦେ। ଛି ଛତର ଖାଇ, ତୁ ଏମିତି ବିଆରେ ଆଙ୍ଗୁଠି ପୁରଉଛୁ? ଆଁ ପୁରେଇ ପୁରେଇ ଅଭ୍ୟାସ ଅଛି। ଆଗରୁ କେତେ ଜଣଙ୍କୁ ପୁରେଇଛୁ ନା ନିଜ ବିଆରେ ଖାଲି ଆଙ୍ଗୁଠି ପୁରେଇ ପୁରେଇକା ଏବେ ଭାବୁଛୁ ଆ ତା ବିଆରେ ଆଙ୍ଗୁଠି ପୁରେଇ ବୋଲି ଖୋଜୁଛୁ ଖାଲି ବା? ଏଇ ସାଉଥ କୁଇନି ମାମାଲି, ତତେ କହୁଛି ମୁଁ, ଝାବେଡ଼ି ଛତର ଖାଇ ପତର ଗୋଟେଇ ଅଇଁଠା ଖାଇ ଡାହାଣୀ ତିର୍ଗୁଣୀ ପିତା ଶୁଣି କାଳି।
ଅଳତା ସିନ୍ଦୁର ପାନିଆ, ଅଳତା ସିନ୍ଦୁର ପାନିଆ, ଅନିତା ବେହେରା ଟିକିଏ ନଇଁ ପଡ଼, ଏମିତି ଗେଇମି ତୋ ବିଆରେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଦିଅନ୍ତୁ। ଆପଣଙ୍କର ମନୋରଞ୍ଜନ ହେଲା କି ନାହିଁ ନିହାତି ଜଣାନ୍ତୁ। ଆଉ ନୂଆ ବର୍ଷରେ ଆପଣମାନଙ୍କ ପାଇଁ, ମାନେ ମୋର ସବସ୍କ୍ରାଇବରମାନଙ୍କ ପାଇଁ ଏକ ଗିଭ୍ୱେ ନେଇ ଆସୁଛି, ଯେଉଁଟାକି ସମସ୍ତଙ୍କୁ ମିଳିବ। ଏ ମାନେ ଗିଭ୍ୱେରେ ଯେତେ ବି ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମିଳିବ। ୟୁଟ୍ୟୁବରେ ଏହା ଫାର୍ଷ୍ଟ ଟାଇମ୍ ହେବ ଯେ ସମସ୍ତ ସବସ୍କ୍ରାଇବର ବନ୍ଧୁମାନେ କିଛି ଫାଇଦା ପାଇବେ। ଆଉ ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ। ସେ 5000 ହଉ, 100 ବି ହଉ କିମ୍ବା 1000 ସବସ୍କ୍ରାଇବର ହଉ, ସମସ୍ତଙ୍କୁ ହିଁ ମିଳିବ।